ଆଜି ପାଗାହାଟସ୍ଥିତ କାଳୀ ମନ୍ଦିରରେ ମାଙ୍କର ପୂଜା ଅନୁଷ୍ଠାନ କରାଯାଉଅଛି। ମାଙ୍କ ମନ୍ଦିରର ଦୀର୍ଘ 100 ବର୍ଷରୁ ଏକ କେନ୍ଦୁ ଗଛ ମୂଳେ ମା ବିରାଜମାନ କରିଛନ୍ତି। ପୂର୍ବରୁ ଲୋକମତରେ ଜଣେ ନୈଷ୍ଠିକ ତପସ୍ୱୀ ପଶ୍ଚିମା ବାବା ମାଙ୍କ ପାଖରେ ରହି ମାଙ୍କର ସେବା କରିଆସୁଥିଲେ। କାଳକ୍ରମେ ଦୀର୍ଘ 35 ବର୍ଷ ହେଲା ମାଙ୍କ ପାଖରେ ବହୁ ଭକ୍ତମାନେ ସମାଗମ ହେଲେ। ମାଙ୍କ ପାଖରେ ଯେ ଯାହା ମନସ୍କାମନା କରନ୍ତି ତାହା ସଫଳ ନିଶ୍ଚୟ ହୁଏ। ଏଠାରେ ପ୍ରତିବର୍ଷ 5000 ଲୋକଙ୍କର ଉପସ୍ଥିତ ମାଙ୍କର କାର୍ଯ୍ୟକୁ ଉତ୍ସବ ମୁଖର କରନ୍ତି। ମାଙ୍କର ପ୍ରସାଦ ସେବନ 2000 ଲୋକମାନଙ୍କର ହୁଏ। ଲୋକମାନଙ୍କର ମୋଟରସାଇକେଲ ଓ ଚାରିଚକିଆ ଯାନ ପୂଜା କରାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ଭକ୍ତମାନେ ସର୍ବେଶ୍ୱର ସାହୁ, ରଞ୍ଜିତ ସିଂ, ନରେନ୍ଦ୍ର ପାତ୍ର, ରବୀନ୍ଦ୍ର କୁମାର ଦଲାଲ, ନାରାୟଣ ରାଉତ, ରବୀନ୍ଦ୍ର ପରିଡ଼ା, ପ୍ରତାପ ରାଉତ, ରାମଚନ୍ଦ୍ର ସ୍ୱାଇଁ, କୈଳାସ ନାଥ, ବିଜୟ ବାରିକ ଓ ମୁଖ୍ୟ ଭବ୍ୟକ୍ତା ପ୍ରଭାକର ମାଣିଆ ଓ ପୂଜକ ଅଭିନନାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଉଅଛି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।